ଗୁଡ୍ ମର୍ଣ୍ଣିଂ ସାଙ୍ଗମାନେ। ସକାଳୁ ସକାଳୁ ପଳେଇ ଆସିଲା ଦଶରଥ, ସରି ସରି, କଙ୍କଡ଼ା ପଳେଇ ଆସିଲା। କଙ୍କଡ଼ାକୁ ବାଛି ବୁଛିକି କ୍ଲିନ୍ କରିଦେଲି। ଏଠି ସାରୁ ଆଳୁ କାଟିଦେଲି, ପୋଇ ମସଲା ବାଗେଇକି ତରକାରୀ ଏଠି ବସେଇଦେଲି। ଲାଲ ଟୁକ୍ ଟୁକ୍ ତରକାରୀ ରେଡ଼ି ହେଇଗଲା। ସକାଳ ଜଳଖିଆ ଟିକେ ଖାଇଦେଲୁ। ଖାଇଦେଇକି ପଳେଇ ଆସିଲି ଗାଧୁଆଳେ ଖାଇବା ପାଇଁ। ଗାଧୁଆଳେ କଙ୍କଡ଼ା, ପୋଟଳ ଛେଚା, ଆମ୍ବ। ସ୍ୱାମୀ ଫୋନ୍ କଲେ, ମୁଁ ଯାଇପାରିବି ନା, ମୁଁ ଖାଇଦେଲି। ଖାଇଦେଇକି ଚାଲିଲୁ। ଖରାବେଳ ଖାଇବା ସାରିକି ପଳେଇ ଆସିଲି 4ଟା ବେଳ ଖାଇବା ବାଗେଇବା ପାଇଁ। ମୋ ପୁଅ ମୋବାଇଲ ଏଇଭଳିଆ କଟଲେଟ୍ ଭଳିଆ ମୋର ଅଣ୍ଡା ଚପ୍ ଦରକାର। ସେଥିପାଇଁ ତାକୁ ଗାଜର, ବିଟ୍, ପିଆଜ, ଅଣ୍ଡା, ଲଙ୍କା ଗୁଣ୍ଡ, ଜିରା ଗୁଣ୍ଡ ସବୁ ପକେଇ ପକେଇକି, ବେସନ ପକେଇ କଟଲେଟ୍ ବାଗେଇଦେଲି, ତାକୁ ଖାଇବା ପାଇଁ ଦେଇଦେଲି। ମୋ ପୁଅ ତ ଏଠି ଅଣ୍ଡା କଟଲେଟ୍ ଖାଇଦେଲା। ତାର ଖାଇଦେଇକି ଟ୍ୟୁସନ୍ ପଳେଇଲା। ଆମ ରାତିରେ ଆସିଗଲା ଭୋଜି, ସାମ୍ବରକୁ ଚଟଣି, ଆଳୁ କଷା, ତାପରେ ଭଜା, ଏମିତି କଙ୍କଡ଼ା ତରକାରୀ। ଆମେ ଚାଲିଲୁ ଖାଇବା ପାଇଁ। ଆପଣମାନେ ଭିଡ଼ିଓକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ରହିଲି, ଜୟ ଜଗନ୍ନାଥ ସାଙ୍ଗମାନେ।